ଥରେ ମୁଁ ଜଣେ ପୂର୍ବତନ କେନ୍ଦ୍ରମନ୍ତ୍ରୀଙ୍କ ପାଖରେ ବସିଥିଲି। ସିଏ ସେତେବେଳେ ଥାଆନ୍ତି, ସିଏ 1996 ମସିହାରେ ସେ ଥାଆନ୍ତି କେନ୍ଦ୍ର ଟୁରିଜିମ୍ ମିନିଷ୍ଟର ଥାଆନ୍ତି ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ଥାଆନ୍ତି। ସେ ତାଙ୍କ ପାଖରେ ବସିଥିଲେ। ସିଏ ଗୋଟେ ଚମତ୍କାର କଥା କହୁଥିଲେ। କହିଲେ, ମୋର ଥରେ ଚାଇନା ଗସ୍ତ ହେଉଥିଲା, ଚାଇନା ଗସ୍ତ ପାଇଁ ସଜବାଜ ହେଇଥିଲି। ତ ମୁଁ ବିଜୁବାବୁଙ୍କ ପାଖକୁ ଗଲି। ମୁଁ କହିଲି, ସାର୍, ମୋର ଚାଇନା ଗସ୍ତ ସ୍ଥିରୀକୃତ ହେଇଯାଇଛି ଆଉ ମୁଁ ଯାଉଛି। ତ ବିଜୁବାବୁ ଥାଇ କହିଲେ, ଏଇ ଜାଗାକୁ ଯିବୁ, ବେଜିଂର ଏଇ ଜାଗାକୁ ଯିବୁ, ସେଇ ଜାଗାକୁ ଯିବୁ, ସେଇ ଜାଗାକୁ ଯିବୁ, ସେଇ ଜାଗାକୁ ଯିବୁ, ସବୁ ଗଳିକନ୍ଦି, ବେଜିଂର ଗଳିକନ୍ଦି କହିଦେଲେ। ତ ସିଏ ଆଶ୍ଚର୍ଯ୍ୟ ହେଲେ, ସେ କେନ୍ଦ୍ରମନ୍ତ୍ରୀ ଆଶ୍ଚର୍ଯ୍ୟ ହେଲେ। କହିଲେ, ବିଜୁବାବୁ କେମିତି ବେଜିଂର ଗଳିକନ୍ଦି କେମିତି ଜାଣିଛନ୍ତି? ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ବିଜୁବାବୁ ଯେଉଁ ଆର୍ଏଏଫ୍ରେ ଥିଲେ, ବ୍ରିଟିଶ ସେନାରେ ଥିଲେ ଏବଂ ବ୍ରିଟିଶ ଏବଂ ଚାଇନା ମଧ୍ୟରେ ଯେଉଁ ଯେତେବେଳେ ସଂଘର୍ଷ ଆସିଛି, ବେଜିଂର, ଚାଇନାର ବେଜିଂର ଗଳି କନ୍ଦିରେ ଯାଇକି ସିଏ ବମିଂ କରିଥିଲେ। ବମିଂ ଫାଇଟର ଏୟାରକ୍ରାଫ୍ଟରେ ଯାଇକି ବେଜିଂରେ ବମିଂ କରିଥିଲେ। ତ ବୋଧେ ହୁଏ ଭାରତର ସିଏ ଏକମାତ୍ର ବ୍ୟକ୍ତି ଥିଲେ ଯେ ଯାଇକି ଚାଇନାର ହାର୍ଟରେ ବେଜିଂରେ ଯାଇ ବମିଂ କରିଥିଲେ। ଏବଂ ସବୁଠୁ ବଡ଼ କଥା ହେଲା, ସିଏ ବିଜୁବାବୁ ସେତେବେଳେ ବି କହିଥିଲେ ଯେ ଭାରତର ଶତ୍ରୁ ପାକିସ୍ତାନ, ପାକିସ୍ତାନ ତ ବହୁତ ଛୋଟ ପାକିସ୍ତାନ ନୁହେଁ, ଭାରତର ଅସଲି ଶତ୍ରୁ ହେଉଛି ଚାଇନା। ସେତେବେଳେ ବହୁତ ଲୋକ ତାଙ୍କ କଥାକୁ ମଧ୍ୟ ଗ୍ରହଣ କରୁନଥିଲେ। କିନ୍ତୁ ଡିଆର୍ଡିଓର ମୁଖ୍ୟ ଥାଆନ୍ତି ଆମର ଭାରତରତ୍ନ ସ୍ୱର୍ଗତ ରାଷ୍ଟ୍ରପତି ଏପିଜେ ଅବଦୁଲ କାଲାମ। ଡିଆର୍ଡିଓର ସେତେବେଳେ ମୁଖ୍ୟ ଥାଆନ୍ତି। ଜନତା ଦଳ ଅଫିସ୍ ଥାଏ, ବର୍ତ୍ତମାନ ଯେଉଁଠି ବିଜେଡ଼ି ଅଫିସ୍ ଅଛି, ସେଇଟା ଜନତା ଦଳ ଅଫିସ୍ ଥିଲା ପୂର୍ବରୁ। ବିଜୁବାବୁ ବସିଥାନ୍ତି। ତ କାଲାମ ଆସି ପହଞ୍ଚିଲେ। କାଲାମ ଆସି ପହଞ୍ଚିଲେ ଏବଂ ସେତେବେଳେ ଯେଉଁମାନେ ନେତାମାନେ ଥିଲେ, ସେମାନେ ପଦାକୁ ଗଲେ। କାଲାମଙ୍କ ସହିତ ବସିକି ବିଜୁବାବୁଙ୍କର ଆଲୋଚନା ହେଲା। କାଲାମ କହିଲେ, ଆଜ୍ଞା, ଆମେ ଗୋଟେ କ୍ଷେପଣାସ୍ତ୍ର ଘାଟି ବର୍ତ୍ତମାନ ବନେଇବାକୁ ଯାଉଛୁ ଆଉ ପାକିସ୍ତାନକୁ ଟାର୍ଗେଟ୍ କରିକି ଆମେ ବନେଇବାକୁ ଚାହୁଁଛୁ ଏବଂ ଆପଣ ଯେହେତୁ ବିଭିନ୍ନ ଜାଗା ଯାଇଛନ୍ତି, ବିଭିନ୍ନ ଇଏ ବିଷୟରେ ଜାଣିଛନ୍ତି, ତେଣୁ ଯେଉଁ ପଶ୍ଚିମାଞ୍ଚଳର କେଉଁଠି ବନେଇବୁ, ପଶ୍ଚିମ ଭାରତର କେଉଁଠି ବନେଇବୁ, ଆପଣ ଟିକେ କୁହନ୍ତୁ। ବିଜୁବାବୁ କହିଲେ, ନା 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 ନା, ପାକିସ୍ତାନ ପଟକୁ କିଛି ବନେଇବା ଦରକାର ନାହିଁ, ତୁମେ ପୂର୍ବ ପଟରେ ବନା। ବିଜୁବାବୁ କହିଲେ, ତୁମେ ପୂର୍ବ ପଟରେ ବନା। ପୂର୍ବ ପଟରେ ବନେଇଲେ ତୁମେ ଚାଇନାକୁ ଟାର୍ଗେଟ୍ କରିବ। ପାକିସ୍ତାନ ଆମର ବଡ଼ ଶତ୍ରୁ ନୁହେଁ, ଚାଇନା ଆମର ବଡ଼ ଶତ୍ରୁ। ତ ସେଇଠୁ ଆରମ୍ଭ ହେଲା, କାଲାମ ବୁଝିଲେ ଏବଂ ବାଲିଆପାଳ କ୍ଷେପଣାସ୍ତ୍ର ଘାଟିର କଥା ଆରମ୍ଭ ହେଲା। ଏବଂ ବର୍ତ୍ତମାନ ଯାହା ଚାନ୍ଦିପୁର ଆପଣ କ୍ଷେପଣାସ୍ତ୍ର ଘାଟି ଦେଖୁଛନ୍ତି, ସେଇଟା ବିଜୁବାବୁଙ୍କର ଆଇଡ଼ିଆ ଥିଲା, ଯାହା ପରବର୍ତ୍ତୀ ଅବସ୍ଥାରେ ସେଇଠି କ୍ଷେପଣାସ୍ତ୍ର ଘାଟି ହେଲା। ଏବଂ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, ଆଜି ଯଦି ଚାଇନା ପ୍ରକୃତରେ ଭୟ କରୁଛି ଭାରତକୁ, ସାମାନ୍ୟ ବି ତା'ର ଭୟ ଅଛି ଚାଇନା, ତେବେ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ଯୋଗୁଁ। କାରଣ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ଚାଇନାର ସବୁ ସହରକୁ ଦେଖନ୍ତୁ ଆପଣ, ଆମର ଯେଉଁ ମିସାଇଲ୍ ରେଞ୍ଜ ଅଛି ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ହିଁ ଅଛି। ତେଣୁ ବିଜୁବାବୁଙ୍କର ଏଇଟା ଦୂରଦୃଷ୍ଟି ଥିଲା, ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିଟା ବିଜୁବାବୁଙ୍କ ଦୂରଦୃଷ୍ଟି ଥିଲା ଯେ ଏଇଠୁ ଆମେ ଚାଇନାକୁ ଚାହିଁଲେ ଡରେଇ ପାରିବୁ। ଅତ୍ୟନ୍ତ ଦେଶପ୍ରେମୀ ଥିଲେ, ଅତ୍ୟନ୍ତ ଦେଶପ୍ରେମୀ ଥିଲେ, ଅତ୍ୟନ୍ତ ଦୁଃସାହସୀ ଥିଲେ ଏବଂ ଭିଜନ ଥିଲା। ଏବଂ ସିଏ ଚାହିଁଥିଲେ ଯେ ଓଡ଼ିଆ ଲୋକ ହୀନମନ୍ୟତାରୁ ଦୂର ହୁଅନ୍ତୁ, ଓଡ଼ିଆ ଲୋକ କେବଳ ପେଟ ଆଉ ଭୋକରୁ ମୁକ୍ତି ପାଆନ୍ତୁ ଏବଂ ଆଗକୁ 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 ବଢ଼ନ୍ତୁ। ଏହା ଥିଲା ବିଜୁବାବୁଙ୍କର ସ୍ୱପ୍ନ। ଆଜି ଯେଉଁ ଡାକୋଟା ଆସୁଛି, ଇଏ ଥିଲା ସେଇ ଯେଉଁ ଝଡ଼ର ଇଗଲର ଡେଣା, ଡାକୋଟା ଥିଲା ତାଙ୍କର ଡେଣା। ଧନ୍ୟବାଦ।